मैं Doctor Justice I M Quddusi retired अपने मन से ये बात बताता हूँ कि आज लॉयर्स डे, समस्त उड़िया बंधु लॉयर्स डे मना रहे हैं। वो मधुसूदन दास के उपलक्ष्य में, उनकी जयंती के उपलक्ष्य में आज मनाया जा रहा है। उड़ीसा में जो मधुसूदन दास का जो सम्मान है वो उतना ही है जितना बिहार में जननायक कर्पूरी सेना का है, कर्पूरी ठाकुर का है। तो मैं यही कहूँगा कि अगर जननायक कर्पूरी ठाकुर जी को भारत रत्न मिल सकता है तो क्यों नहीं मधुसूदन दास जी को मिल सकता। दोनों तो समतुल्य ही रहे हैं, दोनों कर्मठ रहे हैं, दोनों ईमानदार रहे हैं, दोनों का अपने अपने राज्य में वही स्थान है। तो आपने उनको भारत रत्न दिया लेकिन इनको वंचित कर दिया, ये एक घोर निंदनीय है। इसको मैंने अपना एक राजनीतिक दल भी गठित किया है जिसका नाम है नेशनल जन दल। और मेरा नया नया पार्टी है, लेकिन फिर भी मैं अपने कैंडिडेट्स पूरे भारतवर्ष में लगभग जितना हो सकता है उतना अभी खड़ा कर रहा हूँ। आगे मैं एजिटेशन करूँगा, स्ट्रगल करूँगा और आगे बढ़ूँगा। और मैं प्रण करता हूँ कि उड़ीसा के हृदय सम्राट मधुसूदन बाबू, मधु बाबू को भारत रत्न दिलवा कर रहूँगा।
ଅଲ୍ ଓଡିଶା ଲୟର୍ସ ଫୋରମର କନଭେନର। ମଧୁବାବୁଙ୍କୁ ଆଜି ଜୟନ୍ତୀ ଅବସରରେ ଏହା କହିବାକୁ ଚାହୁଁଛି, ମଧୁବାବୁକୁ ମରଣୋତ୍ତର ଭାରତରତ୍ନ ଦିଆଯାଉ। ମଧୁବାବୁ ଭାରତରତ୍ନର ବହୁ ଉର୍ଦ୍ଧ୍ୱରେ, ତ ଉତ୍କଳର ଗୌରବ ନୁହଁ, ସାରା ଭାରତବର୍ଷର ଗୌରବ, ବିଶ୍ୱର ଗୌରବ ବୋଲି ଆମେ କହିବା। ସେ ଓଡ଼ିଶା ପାଇଁ ଯେଉଁ ଅବଦାନ ଦେଇଯାଇଛନ୍ତି, ମୁଁ ଯେତେ କହିଲେ ବି ଆମ ପାଇଁ କମ୍। ଯେଉଁ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ହେଲା ଯେତେବେଳେ, ଭାଷା ଭିତ୍ତିକରେ ସେ ଓଡ଼ିଶା ରାଜ୍ୟ ଗଠନ କରିଥିଲେ ଏବଂ ନିଜର ସବୁ ଅର୍ଥକୁ ବ୍ୟୟ କରିକି ସେ ଏଠି ଇଣ୍ଡଷ୍ଟ୍ରି କରିଥିଲେ ଏବଂ ଓଡ଼ିଆ ଲୋକ କେମିତି ମଜବୁତ ହେବେ, ଷ୍ଟ୍ରଙ୍ଗ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, କର୍ମ ପାଇବେ, ସେଥିପାଇଁ ସେ ଅହରହ ଉଦ୍ୟମ କରିଥିଲେ। ତାଙ୍କ ଜୀବନ କାଳରେ ଏ ପରିଶ୍ରମ ଏତେ କରିଛନ୍ତି ଯେ ତାଙ୍କର ସର୍ବସ୍ୱ ତାଙ୍କର ଲସ୍ ହେଇଛି ଏବଂ କ୍ଷତି ହେଇଛି। ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଇଂରେଜମାନେ ନେଇଯାଇଥିଲେ, ସେତେବେଳେ ମଧ୍ୟ ସେ କେସ୍ କରିକି ତାଙ୍କର ଡ୍ରାଫ୍ଟ କରିକି ତାର କେସ୍ରେ ବିଜୟ। ତେଣୁ ମଧୁବାବୁଙ୍କ ପାଇଁ ଆମେ ଦୀର୍ଘ 5-6 ବର୍ଷ ହେଲା ଦାବି କରି ଆସୁଛୁ ଭାରତରତ୍ନ ତାଙ୍କୁ ଦିଆଯାଉ ମରଣୋତ୍ତର। ଏଥିପାଇଁ ଆମେ 20ଟି ରାଜ୍ୟ ବର୍ତ୍ତମାନ ବୁଲି ସାରିଲୁଣି। କୋଲକାତା ଯେଉଁଠି ତାଙ୍କର କର୍ମସ୍ଥଳ ଥିଲା, ଆମେ ସେଇଠୁ ଦସ୍ତଖତ ଅଭିଯାନ ସଂଗ୍ରହ ଆରମ୍ଭ କରିଥିଲୁ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କଠୁ ଫାଷ୍ଟ ଆରମ୍ଭ କରିଥିଲୁ। ତାପରେ କାଲକାଟା ରାଜ୍ୟରେ, ୱେଷ୍ଟବେଙ୍ଗଲରେ ଏବଂ ବିଭିନ୍ନ ରାଜ୍ୟରେ, ଏମିତିକି ସୁପ୍ରିମକୋର୍ଟରେ ମଧ୍ୟ ଯେହେତୁ ଲୟର୍ସ ଆମ ମଧୁପ୍ରେମୀ ଅଛନ୍ତି, ତାଙ୍କର ଯାଇକି ଦସ୍ତଖତ ସଂଗ୍ରହ କରିଛୁ ଏବଂ 20ଟା ରାଜ୍ୟରେ ଆମର ଦସ୍ତଖତ ସଂଗ୍ରହ ସରିଛି। ଆଜି ମଧ୍ୟ ଆମ ହାଇକୋର୍ଟର retired justice doctor I M Qureshi, ଯିଏକି ନ୍ୟାସନାଲ୍ ଜନ୍ଦଲର ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ତାଙ୍କ ସହିତ ଆଜି ଆଲୋଚନା କଲୁ ଏବଂ ତାଙ୍କୁ ମଧ୍ୟ ଆମେ ଦାବି ଜଣାଇଲୁ ଯେ ସେମାନେ ତାଙ୍କ ଉଦ୍ୟମ କରନ୍ତୁ ତାଙ୍କ ମାଧ୍ୟମରେ ଯେ ମଧୁବାବୁଙ୍କ ପାଇଁକି ଖାଲି ଯେ ଭାରତରତ୍ନ ନୁହଁ, ମଧୁବାବୁଙ୍କ ନାଁରେ ଟ୍ରେନ୍ ଚାଲୁ, ମଧୁବାବୁଙ୍କର ଗୋଟେ ଷ୍ଟାଚୁ ରହୁ ପାର୍ଲାମେଣ୍ଟରେ, ଯେତେ ସବୁ କୋର୍ଟ ପାଖ ରାସ୍ତା ଗୁଡ଼ିକ ମଧୁବାବୁଙ୍କ ନାଁରେ ହେଉ, ମଧୁବାବୁଙ୍କ ଜୟନ୍ତୀ ନ୍ୟାସନାଲ୍ ଛୁଟି ଘୋଷଣା ହେଉ, ମାନେ ସରକାରୀ ଛୁଟି ଘୋଷଣା ହେଉ, ତେଣୁ ବହୁତ କଥା ରହିଛି। ସେଥିପାଇଁ ଆମେ ସାରା ଓଡ଼ିଶାରେ ଯେତେ ଜିଲ୍ଲା ମଧ୍ୟ କୋର୍ଟଠୁ ଆରମ୍ଭ କରି ସବୁଆଡ଼େ ଦସ୍ତଖତ ସଂଗ୍ରହ କରୁଛି। ଯେତେ ମୁରବୀ ଲୋକ ଅଛନ୍ତି, ବିଶିଷ୍ଟ ଲୋକମାନେ ଓଡ଼ିଶାରେ ଅଛନ୍ତି, ତାଙ୍କ ଦସ୍ତଖତ ସଂଗ୍ରହ ଚାଲିଛି ଏବଂ ତା ବାଦ ଦସ୍ତଖତ ଚାଲିଛି। ଭାରତବର୍ଷରେ ଯେତେ ରାଜ୍ୟ ଅଛି, ରାଜ୍ୟର ଓଡ଼ିଆ ସୋସାଇଟି ଅଛି, ତାଙ୍କ ମୁରବୀମାନେ ଅଛନ୍ତି, ତାଙ୍କ ସହ ବସି ଆଲୋଚନା କରୁଛୁ, ଗୋଟେ ଡେଟ୍ ନେଉଛୁ, ମଧୁବାବୁଙ୍କ ସମ୍ପର୍କରେ ଆଲୋଚନା କରୁଛୁ ଏବଂ ସ୍ୱାକ୍ଷର ସଂଗ୍ରହ କରୁଛୁ।
ଆଇନଜୀବୀ ଦିବସ ଏଇଟା ଆଜି ଆମର ଲୟର୍ସ ଡେ। ଆମର ଆଜି ଗୋଟେ ପର୍ବ ଏଇଟା ମଧୁସୂଦନ ଦାସଙ୍କର। ମଧୁସୂଦନ ଦାସ ହେଲେ ଓଡ଼ିଆ ଜାତିର ସ୍ୱାଭିମାନ ଅଭିମାନର ପ୍ରତୀକ। ସେଥିପାଇଁ ଓକିଲମାନଙ୍କର ଭୂମିକା ବହୁତ ରହିଛି।
ଆଉ ଏଇ ଯେଉଁ ଆଜି ଆଇନଜୀବୀ ଦିବସ ପାଳନ କରାଯାଉଛି, ଏଇଟା ଗୋଟେ ଆମର ରହୁଛି ଯେ ଆଜି ଗୋଟେ ନିର୍ବାଚନ ସଭା, ଯେହେତୁ ଆମେ ସବୁ ବିଜେଡ଼ି ଆଇନଜୀବୀ ସାମୁଖ୍ୟର କର୍ମକର୍ତ୍ତାମାନେ, ଏଇଟା ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇଟା କେମିତି ଆମର ସମସ୍ତ ସଂସଦୀୟ କ୍ଷେତ୍ର ଓ ବିଧାନସଭା କ୍ଷେତ୍ରର ପ୍ରାର୍ଥୀମାନେ ଜୟଯୁକ୍ତ ହେବେ ଏବଂ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ଏଇଟା ପାଇଁ ଆମର ପ୍ରଥମ ଆଭିମୁଖ୍ୟ। କାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନଟା ହେଲା ମେନ୍। ଆମର ଆଇନଜୀବୀମାନେ
ଫ୍ରଣ୍ଟ ବା ଆଇନଜୀବୀ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମ ହେଇଛି। ସ୍ୱାଭିମାନ ଦିବସ ଆମର ଏଠି ଆମେ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଜଣେ ବିଖ୍ୟାତ ଆଇନଜୀବୀ ହିସାବରେ ତାଙ୍କର ଅବଦାନ ସ୍ମୃତିଚାରଣ କରିବା ସହିତ ଏବର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ଦୀର୍ଘ 24 ବର୍ଷ ଧରି ଚାଲିଛି ଶାସନ, ତା ଦେହରେ ଅନେକ ଗୁଡ଼ିଏ କଲ୍ୟାଣକାରୀ କାର୍ଯ୍ୟକ୍ରମ ସାଧାରଣ ଜନତା ପାଇଁ ଦିଆହେଇଛି। ଆପଣ ଜାଣିଛନ୍ତି, ଭାରତ ସ୍ୱାଧୀନତା ସଂଗ୍ରାମରେ ଆଇନଜୀବୀମାନଙ୍କ ବଡ଼ ଭୂମିକା ଥିଲା। ବାବା ସାହେବ ଆମ୍ବେଦକର ଯିଏକି ସମ୍ବିଧାନ ସଭାର ଅଧ୍ୟକ୍ଷ ଥିଲେ, ଅନେକ ଓକିଲ ବି ଥିଲେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ସାହସ ଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମକୁ ବଳିଷ୍ଠ କରିଥିଲେ। ତେଣୁ କୁଳବଧୂ ମଧୁସୂଦନଙ୍କ ଅପାର ଚେଷ୍ଟା ପ୍ରଚେଷ୍ଟା ଫଳରେ ଆମ ଯେଉଁ ପରବର୍ତ୍ତୀ କାଳରେ ଓଡ଼ିଆ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଇଥିଲା। 2036ରେ ଯେତେବେଳେ ଆମର 100 ବର୍ଷ ପୂରଣ କରିବା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ 100 ବର୍ଷର ଓଡ଼ିଶାକୁ ଏକ ନମ୍ବର ସ୍ଥାନରେ, ସମଗ୍ର ଭାରତ ଏକ ନମ୍ବର ସ୍ଥାନରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। ଆଇନଜୀବୀ ସାମୁଖ୍ୟ ମଧ୍ୟ ସେଥିରେ ସାମିଲ ହେଇଛି, ବିଧାୟକ ସଂଘ ସାମିଲ ହେଇଛି। ତେଣୁ ସେଇ ଆଗାମୀ ନିର୍ବାଚନ ଯେଉଁ 25 ତାରିଖ ଏଠି ହେଉଛି, ତାକୁ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଆହୁରି ଟାଣ କରିବା ପାଇଁ ତାଙ୍କ ମନୋନୀତ ବିଧାୟକ ସାଂସଦ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପାଇଁ।
ମିଟିଂ ହେଇଥିଲା for all the candidates from Khordha district, MP ଆଉ MLA candidates ମାନଙ୍କ ପାଇଁ। ଆଉ ଆମ ଫ୍ରଣ୍ଟ ପୁରା ଲାଗିବ ଟୁ ଏନସିଓର ଯେ ଅଲ୍ ଅଫ୍ ଦେମ୍ ୱିନ୍। ଆଉ ସାର୍ଙ୍କ, ନବୀନ ବାବୁଙ୍କ ହାତ ଆମେ ଷ୍ଟ୍ରେଙ୍ଗଥେନ୍ କରିବୁ ବାଏ।
ସାର୍, ଆଇନଜୀବୀମାନଙ୍କର ଭୂମିକା କେତେ ରହୁଛି?
ଆଇନଜୀବୀ ଆଜ୍ଞା, ପଲିଟିକାଲ କ୍ଷେତ୍ରରେ ଆଇନଜୀବୀଙ୍କ ଭୂମିକା ହେଲା ସବୁଠୁ ବଡ଼ ଭୂମିକା। ଆପଣଙ୍କର ଗୋଟେ ଆଇନଜୀବୀ ହେଲା 1000 ଲୋକଙ୍କ ସାଙ୍ଗରେ ସମାନ ଆଜ୍ଞା। ଏମାନେ ହେଲେ social, we are social engineers. ଆମେ ସଦାବେଳେ ଲୋକଙ୍କ, ଆମର ସୋସିଆଲ କଣ୍ଟାକ୍ଟଟା ଏତେ ବେଶୀ ଯେ ମାନେ ଦେବାଶିଷ ସାମନ୍ତରାୟ ଯେ ଆମ ରାଜ୍ୟସଭା ମେମ୍ବର ଅଛନ୍ତି, ସେ କୁହନ୍ତି ଓକିଲ ହେଲେ social media cum loud speaker combined. ଆପଣ ଭାବୁଥିବେ ଆମର ଇମ୍ପାକ୍ଟଟା କେତେ ବଡ଼।
ଧନ୍ୟବାଦ।
Thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।